ବର୍ତ୍ତମାନର ବଡ଼ ଖବର, ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ, ଉଡିଗଲା ଯବାନଙ୍କ ଗାଡି। ମାଲକାନଗିରି ସୀମାନ୍ତ ବିଜାପୁରରେ ନକ୍ସଲମାନଙ୍କ ଭୟଙ୍କର ବିସ୍ଫୋରଣ। 8 ଯବାନ ଓ ଗାଡି ଡ୍ରାଇଭରଙ୍କ ପ୍ରାଣହାନି ଘଟିଛି। 5ରୁ ଅଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ମାଓ ଅପରେସନ ସାରି ଡିଆରଜି ଯବାନମାନେ ଫେରୁଥିବା ବେଳେ ଏହି ଘଟଣା ଘଟିଥିବା ସୂଚନା। ବିସ୍ଫୋରଣ ତୀବ୍ରତା ଏତେ ଅଧିକ ଥିଲା ଯେ ଯବାନଙ୍କ ଗାଡ଼ିଟି ଭୂମିଠାରୁ ପ୍ରାୟ 20 ଫୁଟ ଉପରକୁ ଉଡ଼ିଯାଇଥିଲା। ଗାଡ଼ିର କିଛି ଅଂଶ ଗଛରେ ଲାଗିଥିବା ବେଳେ ତଳେ ପଡ଼ିଥିବା ଅଂଶ ଚୁରମାର ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ, ଉଡିଗଲା ଯବାନଙ୍କ ଗାଡି। ମାଲକାନଗିରି ସୀମାନ୍ତ ବିଜାପୁରରେ ନକ୍ସଲମାନଙ୍କ ଭୟଙ୍କର ବିସ୍ଫୋରଣ। 8 ଯବାନ ଓ ଗାଡି ଡ୍ରାଇଭରଙ୍କ ପ୍ରାଣହାନି ଘଟିଛି। 5ରୁ ଅଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ମାଓ ଅପରେସନ ସାରି ଡିଆରଜି ଯବାନମାନେ ଫେରୁଥିବା ବେଳେ ଏହି ଘଟଣା ଘଟିଥିବା ସୂଚନା। ବିସ୍ଫୋରଣ ତୀବ୍ରତା ଏତେ ଅଧିକ ଥିଲା ଯେ ଯବାନଙ୍କ ଗାଡ଼ିଟି ଭୂମିଠାରୁ ପ୍ରାୟ 20 ଫୁଟ ଉପରକୁ ଉଡ଼ିଯାଇଥିଲା। ଗାଡ଼ିର କିଛି ଅଂଶ ଗଛରେ ଲାଗିଥିବା ବେଳେ ତଳେ ପଡ଼ିଥିବା ଅଂଶ ଚୁରମାର ହୋଇଯାଇଛି।